ଆସନ୍ତା 2 ଦିନ ମଧ୍ୟରେ ମିଳିବାକୁ ଯାଉଛି ଆପଣଙ୍କର ସିଏମ୍ କିଷାନ ଟଙ୍କା ବା କାଳିଆ ଟଙ୍କା। ଯେଉଁମାନେ ଏହି ଟଙ୍କା ଆଗରୁ ପାଇ ଆସୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଖୁସି ଖବର। ଆଉ ଯେଉଁମାନେ ପାଇପାରୁନାହାନ୍ତି, କୌଣସି କାରଣରୁ ଆପଣଙ୍କର ଆପ୍ଲିକେସନ୍ କଟିଯାଇଛି, ଆପଣମାନେ କେମିତି ଆଉ ଥରେ ଆପ୍ଲିକେସନ୍ ଆବେଦନ କରିପାରିବେ ଏବଂ କେମିତି ଏହି ସ୍କିମ୍ର ବେନିଫିଟ୍ ପାଇପାରିବେ, ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯେଉଁମାନେ ଆମର ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କିମ୍ବା ଏ ଭିଡ଼ିଓଟା ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଲାଭ ଉଠାନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଟଙ୍କା ଏବଂ ସିଏମ୍ କିଷାନ ଟଙ୍କା। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଟଙ୍କା ଗୋଟେ ବର୍ଷ ମଧ୍ୟରେ ତିନିଥର ମିଳିଥାଏ, 2000 ଟଙ୍କା ଲେଖାଏଁ ତିନିଥର, ବର୍ଷକୁ 6000 ଟଙ୍କା ମିଳିଥାଏ। ଏବଂ ସିଏମ୍ କିଷାନ ଟଙ୍କା 2000 ଟଙ୍କା ଲେଖାଏଁ ବର୍ଷକୁ ଦୁଇଥର ମିଳିଥାଏ, ଯାହାକି ଆପଣଙ୍କର ଟୋଟାଲ୍ 4000 ଟଙ୍କା ବର୍ଷକୁ ମିଳିଥାଏ। ଯାହାକି ଆପଣମାନେ ଜାଣିଛନ୍ତି ଯେ ଆସନ୍ତା ଅକ୍ଷୟ ତୃତୀୟା ଦିନ ବା 30 ତାରିଖ ଦିନ ଆପଣମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ଯାହାହେଲେ ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଟଙ୍କା ମିଳିବ। ଆଉ ଯେଉଁମାନେ କୌଣସି କାରଣରୁ କଟିଯାଇଛନ୍ତି, ଆପଣମାନେ କେମିତି ୟାକୁ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ, ଚାଲନ୍ତୁ ଏହି ବିଷୟରେ ଡିସ୍କସନ୍ କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଆପଣମାନେ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ଯୋଜନାର ଲାଭ ପାଇପାରୁନାହାନ୍ତି, ଆପଣମାନେ ଯଦି ଆପଣଙ୍କର କୌଣସି କାରଣରୁ କଟିଯାଇଛି କିମ୍ବା ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଦେଖନ୍ତୁ, ଏହାର କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି। ଆପଣମାନେ ପ୍ରଥମେ ସେଇ ଗାଇଡ଼ଲାଇନ୍ ଭିତରେ ଆସିବା ଦରକାର ବା ଆପଣଙ୍କର ଏଇ ଯେଉଁ ସ୍କିମ୍ର ଲାଭ ଉଠାଇବା ପାଇଁ ଆପଣ ଯେଉଁ ସରକାରଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆପଣମାନେ ସେଇ ଟର୍ମ ଆଣ୍ଡ କଣ୍ଡିସନ୍ ଭିତରେ ରହିବା ନିହାତି ଦରକାର। କ'ଣ କ'ଣ ରହିଛି କଣ୍ଡିସନ୍, ଆପଣମାନେ କେମିତି ଆବେଦନ କରିବେ ବା କେମିତି ଏହାର ଫାଇଦା ଉଠାଇ ପାରିବେ? ଦେଖନ୍ତୁ, ଯେଉଁମାନଙ୍କର ପିଏମ୍ ବା ସିଏମ୍ କିଷାନର ଟଙ୍କା ଆସୁନାହିଁ, କୌଣସି କାରଣରୁ କଟିଯାଇଛି, ଆପଣମାନେ କ'ଣ କରିପାରିବେ ଯେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଜନସେବା କେନ୍ଦ୍ର ଅଛି, ଆପଣମାନେ ସେଠିକି ଯିବେ। ସେଠି ଯାଇକି ଆପଣମାନେ ଆପଣମାନଙ୍କର eKYC status check କରିବେ। ଯଦି ଆପଣଙ୍କର eKYC status ଠିକ୍ ଅଛି କିମ୍ବା eKYC status ଅନସକ୍ସେସ୍ ଅଛି, ଆପଣମାନେ eKYC କରିକି ମଧ୍ୟ ଆପଣମାନେ ଏହି ସ୍କିମ୍ରେ ଆପଣମାନେ ଫାଇଦା ଉଠାଇ ପାରିବେ। ଯଦି ଆପଣଙ୍କର eKYC status ଅନସକ୍ସେସଫୁଲ୍ ଥାଏ, ଆପଣମାନେ ସେଠି eKYC କରିକି ମଧ୍ୟ ଉଠାଇ ପାରିବେ। eKYC କରିବା ପାଇଁ ଆପଣମାନଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ଆପଣଙ୍କ ସାଥିରେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ମଧ୍ୟ ନେଇକି ଯାଆନ୍ତୁ। ଆଉ ଯେଉଁମାନେ ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି ଗାଇଡ଼ଲାଇନ୍, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର eKYC କରିବା ପାଇଁ OTP ବେସ୍ ଆଧାର, ଆପଣଙ୍କର ଆଧାର ଥିବା ନିହାତି ଦରକାର, ଯେଉଁଟାକି ଆପଣଙ୍କର ମୋବାଇଲ ନମ୍ବର କନେକ୍ଟେଡ଼ ଥିବା ଦରକାର, ଯେଉଁଥିରେ କି ଆପଣଙ୍କର OTP ଆସିବ। ଦ୍ୱିତୀୟରେ ବ୍ୟାଙ୍କ ଲିଙ୍କିଂ ଆକାଉଣ୍ଟ, ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଏବଂ ସେଇ ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ ଥିବା ନିହାତି ଦରକାର। ପଏଣ୍ଟ ନମ୍ବର 2, ରାସନ କାର୍ଡ଼ ଆପଣଙ୍କର ଥିବା ନିହାତି ଦରକାର। ଆଉ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆପଣମାନଙ୍କର ଥିବା ନିହାତି ଦରକାର। ଆପଣମାନଙ୍କର ମୋବାଇଲ ନମ୍ବର ଥିବା ଦରକାର, ଯେଉଁଟାକି ଆପଣଙ୍କର କନେକ୍ଟେଡ଼ ହେଇକି ଥିବା ଦରକାର, ଲିଙ୍କ ହେଇକି ଥିବା ଦରକାର। ଆପଣଙ୍କର ଜବ୍ କାର୍ଡ଼ ଥିବା ଦରକାର, ମନରେଗା ଜବ୍ କାର୍ଡ଼। ଆଉ ଆପଣଙ୍କର ଫାର୍ମର କ୍ୟାଟେଗୋରୀ, ଯେଉଁଟାକି ଆପଣଙ୍କର ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଫାର୍ମର କିମ୍ବା ଆପଣଙ୍କର ଲ୍ୟାଣ୍ଡଲେସ୍ ବା ମିଡ଼ିୟମ୍ ଆପଣଙ୍କର ବା ଲ୍ୟାଣ୍ଡଲେସ୍ ଫାର୍ମର। ଯଦି ଆପଣଙ୍କର ଏଇସବୁ ଜିନିଷ ଅଣ୍ଡରରେ ଆସୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଏଠି ଆପଣ କ୍ଲିକ୍ କଲା ପରେ, ପ୍ରୋସିଡ଼ ମାରିଲା ପରେ ଆପଣମାନଙ୍କର ଏଠି ଶୋ କରୁଛି "ଏଣ୍ଟର your Aadhaar number". ତାମାନେ ଆପଣଙ୍କର ଆଧାର ନମ୍ବର ମଧ୍ୟ ଆପଣମାନେ ଦେଇକି ଆପଣମାନେ ନ୍ୟୁଲି ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ଆବେଦନ କରିପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ଯେତେବେଳେ eKYC କଲା ପରେ ଆପଣମାନେ DBT ମଧ୍ୟ ଚେକ୍ କରନ୍ତୁ, ବ୍ୟାଙ୍କ ସିଡ଼ିଂ DBT। ଯଦି ଆପଣଙ୍କର କୌଣସି କାରଣରୁ PM କିମ୍ବା CM ଟଙ୍କା ଆସୁନଥାଏ, ଆପଣମାନେ eKYC କରନ୍ତୁ। eKYCରେ ଯଦି ଆପଣଙ୍କର ସକ୍ସେସଫୁଲ୍ ଥାଏ, ଆପଣମାନଙ୍କର ଜନସେବା କେନ୍ଦ୍ରରେ ଇଏ କୋଶ୍ଚିନ୍ ମଧ୍ୟ କରନ୍ତୁ ବା ଏ ପ୍ରଶ୍ନ ପଚାରନ୍ତୁ ଯେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ କ'ଣ ଅଛି। ଯଦି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଡିସେବୁଲ୍ ଥିବ, ତାଙ୍କୁ କହିବେ ଯେ ବ୍ୟାଙ୍କ ଷ୍ଟାଟସ୍ ସିଡ଼ିଂ ମଧ୍ୟ ଆପଣମାନେ ଏନେବୁଲ୍ କରିବା ପାଇଁ ବା ଆକ୍ଟିଭ୍ କରିବା ପାଇଁ। ଏଇ ନିଶ୍ଚିତ ଭାବରେ ଯଦି ଆପଣମାନେ ବ୍ୟାଙ୍କର ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟାକୁ ଆପଣମାନେ ଆକ୍ଟିଭ୍ କରିଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର PM ଟଙ୍କା ବା CM କିଷାନ ଟଙ୍କା ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ରେଗୁଲାରଲି ମିଳିବ।